ରାଜ୍ୟରେ 1000 ଟପିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବର୍ଷ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରାୟ 1076 ରୋଗୀ ଚିହ୍ନଟ ହୋଇଛନ୍ତି। ଗତବର୍ଷ 660 ରୋଗୀ ଚିହ୍ନଟ ହୋଇଥିଲେ ଏ ସମୟ ଭିତରେ ଏବଂ ଚଳିତ ଥର ସର୍ବାଧିକ ଖୋର୍ଦ୍ଧାରେ ରୋଗୀ ଚିହ୍ନଟ ହୋଇଛନ୍ତି 290, ଯେଉଁଠି ସୁନ୍ଦରଗଡ଼ରେ 218 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ସମୟରେ ରାଉରକେଲା ଟିକେ ସମସ୍ୟା ଅଧିକ ଥିବାରୁ ୟା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ଟେଷ୍ଟିଂ ଅଧିକ ଥିବାରୁ ରୋଗୀ ମଧ୍ୟ ଅଧିକ ଚିହ୍ନଟ ହେଉଛନ୍ତି। ପୂର୍ବ ବର୍ଷ ତୁଳନାରେ ଅଧିକ ରହିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଭୁବନେଶ୍ୱରରେ 200ରୁ ଅଧିକ ଡେଙ୍ଗୁ ରୋଗୀ ଏଯାବତ୍ ଚିହ୍ନଟ ହୋଇସାରିଲେଣି। ଚଳିତ ବର୍ଷ ଇଏ ରେକର୍ଡ ସଂଖ୍ୟକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି।
ଆମ ଗତକାଲିର ରିପୋର୍ଟ ସୁଦ୍ଧା ଆମେ 1000 କ୍ରସ୍ କରିଛୁ। ଆକ୍ଚୁଆଲି ବର୍ଷ ଆରମ୍ଭରୁ 1 ତାରିଖରୁ 1076 ଥିଲା ରିପୋର୍ଟ। ଆଉ ତା ଭିତରେ ଖୋର୍ଦ୍ଧା ହାଏଷ୍ଟ ନମ୍ବର ଥିଲା 290, ଆଉ ସୁନ୍ଦରଗଡ଼ ଥିଲା 218 ନେକ୍ସଟ ହାଏଷ୍ଟ। ସୁନ୍ଦରଗଡ଼ରେ ରାଉରକେଲା ଏରିଆଟା ଟିକେ ଆକ୍ଚୁଆଲି ପ୍ରୋବ୍ଲେମାଟିକ୍ ଏରିଆ ରହିଥିଲା ଏବଂ ତାକୁ ସ୍ପେଶାଲ ଫୋକସ୍ ବର୍ତ୍ତମାନ ଦିଆହେଉଛି। ଭୁବନେଶ୍ୱର ତ ଆଗରୁ ବି ସବୁବେଳେ ଆଗରେ ଥାଏ, ଯେହେତୁ ଆମର ଅର୍ବାନ୍ ଏରିଆ ଆଉ ଏଠି ସ୍ଲମ୍ସ ବି ରହୁଛି, ଯେଉଁଠି ପାଣି ବି ବିଭିନ୍ନ ଜାଗାରେ ବି ରହୁଛି। ଆମେ ଟିକେ କଭରେଜ କରିବା ଦରକାର ଆକ୍ଚୁଆଲି। ସବୁଗୁଡ଼ା ସବୁ ସେଥିଲାଗି ଘର ଘର ବୁଲିକି କୁହାହେଇଛି ଯାଇକି ଦେଖିବା ପାଇଁ, ବ୍ରିଡ଼ିଂ ପଏଣ୍ଟ ଗୁଡ଼ା ଦେଖିବା ପାଇଁ। ଆପଣ ତ ଆଜି ପେପର ପଢ଼ିଥିବେ, ବ୍ରିଡ଼ିଂ ପଏଣ୍ଟ ବି ଦେଖାହେଉଛି, ଏଡ଼ିସ୍ ବ୍ରିଡ଼ିଂ ପଏଣ୍ଟ କେଉଁଠି ଅଛି ତାକୁ ଡେଷ୍ଟ୍ରୟ କରିବା ପାଇଁ ଚାଲିଛି। ଗତ ବର୍ଷ ତୁଳନାରେ ଟିକେ ଅଧିକା ଅଛି, କିନ୍ତୁ ଆମେ ଟେଷ୍ଟିଂ ଯେହେତୁ ଅଧିକା କରୁଛୁ, କେସ୍ ବି ଅଧିକା, ସବୁ ଫିଭର କେସ୍ ଗୁଡ଼ା ଟେଷ୍ଟିଂ ହୋଇପାରୁନଥିଲା। ତେଣୁ ଅଧିକା ଟେଷ୍ଟିଂ ହେଲେ ଅଧିକା କିଛି ଅଧିକା ନିଶ୍ଚୟ ବାହାରିବ। ତେବେ ଆଲାର୍ମିଂ ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ନାହିଁ।